କହିବରେ ମୋ ବାବାଲୋ, ମତେ ଟିକେ ଭଲା ଦେଖେଇଥାନ୍ତେ ରେ। ପୁଅକୁ ଭାଇ ଭଉଣୀ ମିଶି ମାରିଦେଲେ, ମତେ ଟିକେ ଦେଖେଇଲେ ନାହିଁ ରେ। ଏ ଘରକୁ ଛାଡ଼ିଲା ନାହିଁ, ତା ଶ୍ୱଶୁର ଘରେ ରହିକିନି ମାରିଦେଲେ ରେ ବାପ। ସେ ଭାଇ ଭଉଣୀ ମିଶି ମାରିଛନ୍ତି ରେ। ମୁଁ କ'ଣ କଲି? ମତେ ବାପ ଏ ବୟସରେ କିଏ ପୋଷିବ ରେ? ମୋ ବୋଉରେ ଭାଇ। ଆରେ ଟଙ୍କା ପଇସାରେ କ'ଣ ସବୁଦିନେ ରୁହନ୍ତି, ଆମେ ସେ କଥା ଜାଣିପାରୁନାହୁଁ, ଆମକୁ ଜଣାନ୍ତି ନାହିଁ। ପୁଅକୁ ମତେ ଦେଖେଇକିନି କଥା କହିଦିଅନ୍ତି ନାହିଁ। କହିଲେ, ତୋ ପୁଅ ନୁହେଁ, ତୁ କଥା କହିବୁ ନେଇ। ତାକୁ କଥା କହିଦିଅନ୍ତି ନେଇ, ମତେ ଦେଖେଇ ଦିଅନ୍ତି ନେଇ। ହଁ, ପୁଅ କହିଥିଲା ଥରେ, କହିଲା ସେ ମୋତେ ମନା କରୁଛି, କହି ତୁ କଥା କହିବୁ ନେଇ, ମୁଁ କଥା କହିଲେ ତୋ ନାଁରେ କେସ୍ କରିବି। ସେଇ ଡରେ ପୁଅ କିଛି କହିଲା ନାହିଁ। ନା, ଦେଖେଇଦେଲେ ନାଇଁ ରେ ବାପ। ନା, ଏଫଆଇଆର କରିନେଇ, ଯିବୁ ଆଜି ଏଫଆଇଆର କରିବା ପାଇଁ।
ତାକୁ କହିବା ପାଇଁ ଯାଉଛି, ଚାହୁଁଛି କି ତା ସ୍ତ୍ରୀ ଆଉ ତାର ଶଳା, ମାନେ ତାର ଭାଇ, ମୋର ଶଳାର ଶଳା, ମାନେ ମୋ ତାଙ୍କ ସ୍ତ୍ରୀର ଭାଇ, ସବୁ ମିଳିମିଶି ପ୍ରି ପ୍ଲାନ୍ କରି ମର୍ଡ଼ର କରି ତାକୁ ରସି ଦେବାର ଆଖ୍ୟା କରୁଛନ୍ତି।
କହିବେ ଯୋଉ କାହିଁକି ସେମିତି ମାରିବା କାରଣ କ'ଣ ଆପଣ କହୁଛନ୍ତି?
କାରଣ କ'ଣ ଆଉ ଆମେ ଏତେ କଥା କ'ଣ କହିପାରିବୁ କି? ହୁଏତ ପଇସା ପତ୍ର କି କ'ଣ, କି ଶ୍ୱଶୁର ଘର ସହିତ ସେ ସମ୍ପର୍କ ମାନେ ରଖିବା ପାଇଁ ଚାହୁଁଥିବ, କି ସେମାନେ ମନା କରୁଥିବେ, ଏମିତି ହେଇପାରିଥାଏ।
ଆପଣ ସନ୍ଦେହ କାହିଁକି ଆସିଲା?
କାହିଁକି ନା ଆମକୁ ପୋଷ୍ଟମର୍ଟମ୍ କଲା ପରେ ଆମକୁ ତା ଶଳା ମାନେ ସୋଦାସୋଦି କରି ଧକ୍କା ହବକା ମାରିକି ବିଦା କରିଦେଲା। କହିଲା, ତମେ ସେଠି ଲାଷ୍ଟ ତମକୁ ଦିଆହେବ ନାହିଁ। ସେଥିପାଇଁ ଆମର ଟିକେ ଡାଉଟ୍ ରହିଲା ଯେ ଏମାନେ ପ୍ରାୟ ମାରିକି ଏସବୁ କାମ କରିଛନ୍ତି।
କ'ଣ କହୁଛନ୍ତି, ଯୋଉ ଡେଡ୍ ବଡି ଯେମିତି ଦେଖିଛନ୍ତି, କେମିତି କ'ଣ ଦେଖୁଛନ୍ତି? ଡେଡ୍ ବଡି ଲାଗୁ ଦେଖିଛନ୍ତି ଡେଡ୍ ବଡି?
ହଁ, ଡେଡ୍ ବଡି ଦେଖିଛୁ। ହଁ, ଦାଗ ଅଛି, ମର୍ଡ଼ର କଲା ଭଳି।
ଆପଣ କ'ଣ ଏବେ ନିଷ୍ପତ୍ତି ନେଉଛନ୍ତି?
ନିଷ୍ପତ୍ତି ଏବେ ଆମେ ବାହାରିଛୁ ତାଙ୍କ ସେଠି ଏକା ଥାନାରେ ଏଫଆଇଆର ଦେବା ପାଇଁ।
କୋଉ ଥାନାରେ ଏଫଆଇଆର ଦେବେ?
ମାନେ ମର୍କତ ନଗର ଥାନାରେ।
କ'ଣ ଏଫଆଇଆର ଦେବେ?
ଏଫଆଇଆର ଦେବୁ ଯେ ଆମ ଶଳାକୁ ମାରି ଦେଇଛନ୍ତି ବୋଲିକି। ଆଉ
ଅଭିଯୋଗ ରହୁଛି, ମୋ ଭାଇକି ଏମାନେ ମର୍ଡ଼ର କରିଦେଇଛନ୍ତି।
କାହିଁକି ମର୍ଡର କଲେ, କ'ଣ ପାଇଁ କାରଣ ଦେଖୁଛନ୍ତି?
ମାନେ କାରଣ ହେଉଛି, ଦୀର୍ଘ 6 ମାସ ତଳେ ମୋ ମାଇର ଗୋଡ଼ ଭାଙ୍ଗିଥିଲା। ମୋ ସାନ ଭାଇ 1.5 ଲକ୍ଷ କି 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମୋ ମାଇଁକି ଭଲ କରିଥିବା ସତ୍ତ୍ୱେ ଏମାନେ ସେଇ କେନ୍ଦ୍ର କରିକି ମୋ ମାଇଁକି ପାଇଁ ପଇସା ଖର୍ଚ୍ଚ କରିଥିବା ସତ୍ତ୍ୱେ ଏମାନେ ମାରିଛନ୍ତି। ଭାଇ ଆତ୍ମହତ୍ୟା କରିନି, ସେମାନେ ତାକୁ ମର୍ଡ଼ର କରିଦେଇଛନ୍ତି। ସାଙ୍ଗ ହେଇକି ନଥିଲେ। ସେ କହୁଛନ୍ତି ଯେ ଆମକୁ ପଛରେ ଫୋନ୍ କରିକି ଜଣାଉଛନ୍ତି, ଏ ଘଟଣା କେବେ ଘଟିଛି, କେତେବେଳେ ଘଟିଛି ଆମେ ଜାଣିନୁ। ଆମକୁ 1:30 ବେଳେ ଫୋନ୍ କରିକି କହୁଛନ୍ତି ତୁମ ଭାଇ ରସି ଦେଇଛି। ଦେଖେଇଦେଲେ ନାହିଁ ତାଙ୍କୁ। ତାଙ୍କର ସେ ଆମ ସାନ ବୋଉର ଭାଇ ତାକୁ ଧକ୍କା ମାରି, ମୋ ଭାଇମାନେ ଯାଇଥିଲେ, ଧକ୍କା ମାରିକି ତାଙ୍କୁ ବିଦା କରିଦେଇଛନ୍ତି। ଆଉ ଆଙ୍କୁ ଡେଡ୍ ବଡ଼ି ଦେଖେଇ ଦେଇନାହାନ୍ତି କି ଡେଡ୍ ବଡ଼ି ଆମ ପାଖକୁ ସେ ପଠେଇବା ପାଇଁ ରାଜି ନୁହନ୍ତି, ନେଇକି ସ୍ୱର୍ଗଦ୍ୱାରରେ ପୋଡ଼ି ଦେଇଛନ୍ତି। ଏଇ ଅଭିଯୋଗ କରୁଛନ୍ତି ଯେ ଏହାର ବିଚାର କରାଯାଉ, ଆତ୍ମହତ୍ୟା ନୁହେଁ, ଆକୁ ମର୍ଡ଼ର କରାହେଇଛି, ଆକୁ ସିବିଆଇ ତଦନ୍ତ କରାଯାଉ। ଆମେ ସେ ସିବିଆଇ ତଦନ୍ତରେ ଜାଣିବୁ ଯେ ପ୍ରକୃତରେ ଆକୁ ମର୍ଡ଼ର କରାହେଇଛି କି ସେ ନିଜେ ଆତ୍ମହତ୍ୟା କରିଛି।
କାହା କାନରେ ଅଭିଯୋଗ ଆଣିବେ?
ଆଜ୍ଞା?
କାହା କାନରେ ଏଫଆଇଆର କରିବେ?
ଏଫଆଇଆର କରିବୁ ସେ ସାନ ବୋଉ ନାଁର, ତା ଭାଇ ନାଁର।